ଶ୍ରମିକ ଦିବସରେ ଶ୍ରମିକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଘମାରି ଅନ୍ତର୍ଗତ ସାରୁଅ ଶିଳ୍ପାଞ୍ଚଳରେ ଘଟିଛି ଘଟଣା। ଆଲୋକ ଚୌହାନ ନାମକ ଜଣେ ବ୍ୟକ୍ତି ପିଭିସି ପାଇପ୍ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ ଶ୍ରମିକଙ୍କ ଘର ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗାଁରେ। ଖୋର୍ଦ୍ଧା ମେଡିକାଲରେ ଆଲୋକଙ୍କ ମୃତ୍ୟୁ ଦେହ ରହିଛି। ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ଆଜି ହେଇଠି ଆମେ ଖବର ପାଇଲୁ ପୁଅ କାମ କରୁଥିଲା, ଆଉ ଆମ କମ୍ପାନୀରୁ ବି ଫୋନ୍ କିଛି ଆସିନି। ଆମେ ବାହାର ଲୋକଙ୍କଠୁ ଶୁଣିକି ଆଇଲୁ। ଏତେ ଯାଏଁ ତା କମ୍ପାନୀ ଲୋକ ବି କେହି ନାହାନ୍ତି, ଏ ତାଙ୍କ ମାଲିକ ଫାଲିକ। ଆଉ ଏମିତି ଆମେ ପୁଅ ଆସିକି ମେଡ଼ିକାଲ ଦେଖିଲା ଆସିକି ପୁଅ ଆମର ମରିକି ପଡ଼ିଛି।
କି ଆମ ସାର୍ ଜଣେ ଭାଇ ସେ ଦେଖିକି କହିଲେ, ଆଉ କ'ଣ ଲିପୁର ଆକ୍ସିଡେଣ୍ଟ ହେଇଯାଇଛି, ଆଲୋକର ଆକ୍ସିଡେଣ୍ଟ, ଯା ତୁ ମେଡ଼ିକାଲ। ମୁଁ ଆସିଲି, ତା ଫୋନ୍କୁ କଲ୍ ଲଗେଇ ଲଗେଇ ଆସିଛି, ସେ କଲ୍ ରିଙ୍ଗ ହେଉଛି, ପୁଣି କଟିଯାଉଛି, ପୁଣି ତାପରେ ବ୍ୟସ୍ତ ଦେଖାଉଛି। କିନ୍ତୁ ମୁଁ ଆଇଲା ଆସିକି ସେଠି ଲୋକ ଫୋପାଡ଼ି ଦେଇକି ତାକୁ ପଳେଇଛନ୍ତି। ମେଡ଼ିକାଲ ଆଇଲା ସେ ପଡ଼ିଛି ଡେଟ୍ ଦେଇକି।
ଆଜି ଶ୍ରମିକ ଦିବସ, ଛୁଟି ଦିନ। ଏ ଛୁଟି ଦିନରେ ତାଙ୍କୁ କିଭଳି ଭାବରେ ସେ କମ୍ପାନୀରେ କାମ କରୁଥିଲେ, ଅନ୍ୟ କର୍ମଚାରୀମାନଙ୍କଠୁ ଯାହା ଆମେ ବୁଝୁଛୁ, ସେ ବର୍ତ୍ତମାନ ଅନ୍ୟମାନେ ଛୁଟିରେ ଅଛନ୍ତି। ତେଣୁ ସେ କିଭଳି ସେଠି କାମ କରୁଥିଲେ, କିଏ ତାଙ୍କୁ କାମ ଲଗାଇଥିଲେ ଏବଂ କିଭଳି ଭାବରେ ସେ ମୃତ୍ୟୁ ମୁଖରେ ପଡ଼ିଲେ, ପ୍ରକୃତରେ ତା'ର କାରଣ ତଦନ୍ତ କରିକି ବାହାର କରାଯାଉ। ଏବଂ ସେ ଯେହେତୁ ବାପା ମାଆଙ୍କର ଜଣେ ସେ ରୋଜଗାର ପୁଅ, ଗୋଟିଏ ପୁଅ, ତାଙ୍କୁ ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷତିପୂରଣ ଦାବି କରୁଛୁ।